ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ। ସନ୍ଧ୍ୟା ସମୟରେ ଆମେ ଯାହା ଚିନ୍ତା କରିଥିଲୁ ପ୍ରଭୁ, ସେଇ ଚିନ୍ତାରେ ଆପଣ ଆମର ଚିନ୍ତାକୁ ହିଁ ପୂରଣ କରିଦେଇଛନ୍ତି। ଆମେ ଚାହିଁଥିଲୁ ଆପଣଙ୍କର ଟିକେ ସନ୍ଧ୍ୟା ଆଳତୀ ଦର୍ଶନ କରିବା ନିମନ୍ତେ। ଅପାର କୃପା, ଅସୀମ ଦୟା ଆପଣଙ୍କର। ତେଣୁ ଯେଉଁମାନେ ସିଂହଦ୍ୱାର ସମ୍ମୁଖରେ ରହି ପ୍ରଭୁଙ୍କର ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିଛନ୍ତି, ତତ୍ସହିତ ଯେଉଁମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସ୍ୱ ସ୍ୱ ପରିବାର ସହିତ ନିଜ ଗୃହରେ ବସି ପ୍ରଭୁ ଆପଣଙ୍କର ମଧ୍ୟ ସନ୍ଧ୍ୟା ଦର୍ଶନର ସୌଭାଗ୍ୟ ଅର୍ଜନ କରିଛନ୍ତି, କେବଳ ଆପଣଙ୍କ ପାଇଁ। ରହସ୍ୟମୟ କ୍ଷେତ୍ର ଇଏ। ବିଶ୍ୱର ସବୁଠାରୁ ରହସ୍ୟମୟ ବିଗ୍ରହ ହେଉଛନ୍ତି କିଏ ଯଦି ପଚାରିବା, ସେ ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଶ୍ୱର ସବୁଠାରୁ ରହସ୍ୟମୟ ବିଗ୍ରହ। ସେ ପରମ ବ୍ରହ୍ମ, ଅକଳ୍ପନୀୟ ଚେତନା କୁହାଗଲା। ସେ ହେଉଛନ୍ତି ଅକଳ୍ପନୀୟ ଚେତନା, ମାନବୀୟ ଚେତନାର ଏକ ମଧୁର ସମନ୍ୱୟ। ସେ ଓମ୍ ବ୍ରହ୍ମସ୍ୱରୂପ, ନିରାକାର, ଅବ୍ୟକ୍ତ, ପୁଣି ସେ ହେଉଛନ୍ତି ସାଧାରଣ ମାନବର ପ୍ରତୀକ। ଏଣୁ ସେ ପ୍ରତିମା ନୁହନ୍ତି, ଏକ ପ୍ରତୀକ। ସେ ସର୍ବ ବିଦ୍ୟମାନ, ପୁଣି ସର୍ବ ରହସ୍ୟର ରହସ୍ୟମୟ ଠାକୁର। କିଏ ନା ପ୍ରଭୁ ଜଗନ୍ନାଥ। ସିଏ ଓମ୍, ସେ ବ୍ରହ୍ମସ୍ୱରୂପ, ସେ ନିରାକାର, ସେ ଅବ୍ୟକ୍ତ, ପୁଣି ସେ ସାଧାରଣ ମାନବର ପ୍ରତୀକ। ପ୍ରତିମା ନୁହନ୍ତି, ପ୍ରତୀକ ସେ। ପ୍ରଭୁ ପ୍ରଥମେ ନୀଳଗିରି ଠାରେ ନୀଳ ମାଧବ ରୂପେ ପୂଜା ପାଉଥିଲେ। ତେଣୁ ଯେତେବେଳେ ପ୍ରଭୁଙ୍କ କଥା ଆସେ, ନୀଳମାଧବଙ୍କର କଥା ଆସେ, ବର୍ତ୍ତମାନ ମାଧବ ମଧ୍ୟ ତାଙ୍କର ସହିତ ଉପାସିତ ହେଉଛନ୍ତି। ଯେଉଁ ମାଧବ ସ୍ୱତନ୍ତ୍ର ଭାବେ ତାଙ୍କର ଦାରୁ ବିଗ୍ରହ, ମାଧବଙ୍କର ମଧ୍ୟ ପ୍ରଭୁ ନିଜେ ଦାରୁ ବିଗ୍ରହ, ପ୍ରଭୁଙ୍କର ପାଖରେ ମାଧବ ଉପାସିତ ହେଉଛନ୍ତି, ସିଏ ବି ଦାରୁ ବିଗ୍ରହ। ତେଣୁ ମାଧବ ମାଧବ ହରି, ଯେଉଁ ମାଧବଙ୍କୁ ଦର୍ଶନ କରିବାକୁ ଆମେ ଖୋଜିଥାଉ, ମାଧବଙ୍କୁ ସିଂହାସନରେ ପରିଦୃଶ୍ୟମାନ ନହେଲେ ମଧ୍ୟ ସେ ରତ୍ନ ସିଂହାସନରେ ସର୍ବଦା ପ୍ରଭୁଙ୍କ ପାଖରେ ହିଁ ସେ ରହିଥାନ୍ତି, ଉପାସିତ ହେଇଥାନ୍ତି। କିନ୍ତୁ ଯେତେବେଳେ ଆଶ୍ୱିନ ମାସ ଆସିଥାଏ, ମାଧବଙ୍କର ଉପାସନା ଦୁର୍ଗାଙ୍କ ସହିତ ଏକତ୍ରିତ ଭାବେ ଦୁର୍ଗା ମାଧବ ଉପାସନା, ସେତେବେଳେ ସମ୍ପୂର୍ଣ୍ଣ ଭାବେ ମାଧବଙ୍କର ଆମେ ଦର୍ଶନ ଲାଭ କରିଥାଉ। ବାହ୍ୟ ଯାତ୍ରାକୁ ଆସିଥାନ୍ତି, ସର୍ବସାଧାରଣ ସମସ୍ତେ ତାଙ୍କୁ ଦର୍ଶନ କରିଥାନ୍ତି। ଦର୍ଶନ କରିବା ସହିତ ସମସ୍ତେ ସେଇ ଦିବ୍ୟ କରୁଣା ପ୍ରାପ୍ତ ହେଇଥାନ୍ତି। ସମସ୍ତେ ପ୍ରାର୍ଥନା କରିଥାନ୍ତି, ପ୍ରଭୁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ସେଇ ଦିବ୍ୟ କରୁଣା ପ୍ରାପ୍ତ ହୁଅନ୍ତୁ, କ୍ଷିତି ଅପ ତେଜ ମରୁତ ବ୍ୟୋମ ପଞ୍ଚ ମହାଭୂତରୁ ଶକ୍ତି ପ୍ରାପ୍ତ ହୁଅନ୍ତୁ, ଫୁଲ ଫଳ ଶସ୍ୟ ପଶୁ ପକ୍ଷୀଙ୍କର ଆଶିଷ ପ୍ରାପ୍ତ ହୁଅନ୍ତୁ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛେ। ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରୁଛେ, ଦର୍ଶନ କରିବାକୁ ଯେତେବେଳେ ଯାଉଛେ, ପ୍ରଭୁଙ୍କ ପାଖରେ କାମନା ଶୂନ୍ୟ ହେଇକି ଯାଉଛେ। ମନର କାମନା କିଛି ନଥାଏ, ବାସନା କିଛି ନଥାଏ, କେବଳ ପ୍ରଭୁଙ୍କ ଛଡ଼ା ଆମେ କିଛି ଆଉ ଅନୁଭବ କରିନଥାଉ। ସେଇ ଦେବଭୂମି ପୁଣ୍ୟଭୂମି ହେଉଛି ଭାରତବର୍ଷ, ତା ଭିତରେ ଉତ୍କଳ, ଉତ୍କଳ ମଧ୍ୟରେ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର ମଧ୍ୟରେ ଶ୍ରୀବତ୍ସ ଖଣ୍ଡଶାଳ, ଶ୍ରୀ ରତ୍ନ ସିଂହାସନ, ଶ୍ରୀ ଜଗନ୍ନାଥ। ଯେତେବେଳେ ବି ଦେଖିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ବିଶ୍ୱର ଏକ ଚରମ ଅସମାହିତ ରହସ୍ୟ। ସବୁ ଯୁଗର ଉପାସ୍ୟ ଦେବତା ରୂପରେ ସତ୍ୟଯୁଗରେ ନରସିଂହ, ତୃତୀୟରେ ରାମ, ଦ୍ୱାପରରେ ଶ୍ରୀକୃଷ୍ଣ, କଳିରେ ପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ତାଙ୍କୁ ନେଇ କିଏ କେତେ ପ୍ରକାର ମତବାଦ କରିଛନ୍ତି, ଗବେଷକମାନେ କହିଛନ୍ତି। ଗବେଷକଙ୍କ ଦୃଷ୍ଟିରେ ସେ ହେଉଛନ୍ତି ଶବରମାନଙ୍କର ଦାରୁ ଦେବତା, ବୌଦ୍ଧମାନଙ୍କର ତ୍ରିତତ୍ଵ, ଜୈନଙ୍କର ତ୍ରିରତ୍ନ, ତନ୍ତ୍ର ମତରେ ଦକ୍ଷିଣକାଳୀ, ଗଣପତିଙ୍କର ସିଏ ଗାଣପତ୍ୟମାନଙ୍କର ଗଣପତି, ବୈଷ୍ଣବମାନଙ୍କର ଶ୍ରୀକୃଷ୍ଣ ରୂପୀ ଜନାର୍ଦ୍ଦନ।
ଶୈବ ଧର୍ମାବଲମ୍ବୀମାନେ ତାଙ୍କୁ ଭୈରବ ଭାବରେ ଗ୍ରହଣ କରିଥାନ୍ତି। ସେ ମଧ୍ୟ ବେଦର ପ୍ରଣବ ଧ୍ୱନି। କେତେ ପ୍ରକାର ପ୍ରଭୁଙ୍କୁ ସେ ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳିଥାଏ। ଯଦି ସେ କୃଷ୍ଣ, ତେବେ ଦ୍ୱାପର ଯୁଗ ପୂର୍ବରୁ କ'ଣ ଜଗନ୍ନାଥ ନଥିଲେ? ଯଦି ସେ ଶ୍ରୀରାମ, ତାହେଲେ ଇଘାକୂଳର ଇଷ୍ଟ ଦେବତା କିଏ ଥିଲେ? ଏବଂ ଯଦି ସେ ନୃସିଂହ, ତେବେ ମହାନୃସିଂହ ମନ୍ତ୍ରରେ ତାଙ୍କର ପ୍ରାଣ ପ୍ରତିଷ୍ଠା ତ ହେଉଛି। ଆମେ ଜାଣୁ ଯେ ଆମ ହିନ୍ଦୁ ଦେବଦେବୀଙ୍କର ପ୍ରତ୍ୟେକ ଠାକୁରଙ୍କର ପାଇଁ ନିର୍ଦ୍ଦିଷ୍ଟ ଧ୍ୟାନ ଅଛି, ନିର୍ଦ୍ଦିଷ୍ଟ ରୂପର ପରିକଳ୍ପନା ଅଛି। କିନ୍ତୁ ଆମ ପ୍ରଭୁ ଜଗନ୍ନାଥ ବଡ଼ ଠାକୁର ସୁଭଦ୍ରା ଅଧାଗଢ଼ା ରୂପ କେଉଁ ସ୍ୱରୂପକୁ ପ୍ରକାଶ କରିଥାଏ? କୃଷ୍ଣ ତଥା ବଳରାମଙ୍କ ମଧ୍ୟରେ ହସ୍ତପଦ ବିହୀନ ହଳଦୀବର୍ଣ୍ଣା ସୁଭଦ୍ରାଙ୍କୁ ଶ୍ରୀକୃଷ୍ଣ ଭଗ୍ନୀ ବା ମହାଭାରତର ଯୁଗର ଅର୍ଜୁନଙ୍କର ସହଧର୍ମିଣୀ ଭାବେ ଗ୍ରହଣ କରିছে। ଏତଦ୍ ବ୍ୟତୀତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମଧ୍ୟରେ ମଧ୍ୟ ସୁଦର୍ଶନକୁ ବାଦ ଦେଇ ହେବ ନାହିଁ। ସୁଦର୍ଶନ ଚକ୍ରରାଜ, ଚକ୍ର ସାଧାରଣତଃ ଗୋଲାକୃତି, କିନ୍ତୁ ସେ ଦଣ୍ଡାକୃତି ସ୍ତମ୍ଭାକାର ହେଇଛନ୍ତି ରତ୍ନ ସିଂହାସନରେ। ତେଣୁ ଆମେ ଯେତେବେଳେ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ଉପବିଷ୍ଟ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରୁଛେ, ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବ୍ୟତୀତ ବିଶ୍ୱାବସୁଙ୍କ ପୂଜିତ ନୀଳମାଧବ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା। କୁହାଯାଏ ତ୍ରୟୋଦଶ ଶତାବ୍ଦୀରୁ ପ୍ରଚଳିତ ଯାତ୍ରା ଉତ୍ସବ ନିମିତ୍ତ ଲକ୍ଷ୍ମୀ ବା ଶ୍ରୀଦେବୀ ବା ଭୂଦେବୀ ଯାହାଙ୍କ ଅର୍ଚ୍ଚାମୂର୍ତ୍ତି କହୁ ସପ୍ତଧା ବିଗ୍ରହ ଭାବରେ ପୂଜିତ ହୋଇ ବସୁଛନ୍ତି, ସପ୍ତାଭରଣ ହେଇଥାନ୍ତି। ତେଣୁ ବଡ଼ ରହସ୍ୟମୟ ଦେବତା, ଆମ ସମସ୍ତଙ୍କର ପ୍ରିୟ ହୃଦୟର ନାଥ ଜଗନ୍ନାଥ, ସମସ୍ତଙ୍କର ପ୍ରିୟ, ବଡ଼ ରହସ୍ୟମୟ। ରାଜ୍ୟର ଦେଖିଏ ଯେତେବେଳେ ଦେଖିବେ ଆମ ଧର୍ମ ସଂସ୍କୃତି ଇତିହାସ ଗାଥା କଥା ସକଳ ବିଭବର ପ୍ରାଣକେନ୍ଦ୍ର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆମ ଧର୍ମ କୁହନ୍ତୁ, ଆମ ସଂସ୍କୃତି କୁହନ୍ତୁ, ଆମ ଇତିହାସ କୁହନ୍ତୁ, ଆମ ଗାଥା କୁହନ୍ତୁ, ଆମ କଥା କୁହନ୍ତୁ, ସକଳ ବିଭବର କୁହାଗଲା ପ୍ରାଣକେନ୍ଦ୍ର ହେଉଛନ୍ତି ଶ୍ରୀ ଜଗନ୍ନାଥ। ସେ ଅନାଦି, ସେ ଅନନ୍ତ, ସେ ଅସୀମ, ଅବ୍ୟକ୍ତ। ସ୍ପଷ୍ଟ ଭାବରେ ସ୍କନ୍ଦ ପୁରାଣରେ ମଧ୍ୟ ଆମେ ବର୍ଣ୍ଣନା ଦେଖିବାକୁ ପାଉ। ସ୍କନ୍ଦ ପୁରାଣରେ ଯେତେବେଳେ ଦେଖିବେ ଉତ୍କଳ ଖଣ୍ଡରେ ବର୍ଣ୍ଣନା ରହିଛି, ପରମ କାରୁଣିକ ଶ୍ରୀ ନାରାୟଣ ମାନବୀୟ ଲୀଳା ପ୍ରକାଶ ପାଇଁ ଦାରୁମୟ କଳେବର ଧାରଣ କରି ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରୁଛନ୍ତି। ନାରାୟଣ ସେ ତାଙ୍କ କରୁଣା କଣିକା ପାଇଁ ସତ୍ୟରେ ତପି, ତ୍ରେତୟାରେ କପି, ଦ୍ୱାପରରେ ଗୋପୀ ଆରାଧନା କରିଥିଲେ। ପରମ ବିଷ୍ଣୁଙ୍କର ସ୍ୱରୂପ ଜଗନ୍ନାଥ ସମସ୍ତ ଧର୍ମ ଆଚାର୍ଯ୍ୟ, ସଭ୍ୟତା, ଜୈନ, ବୌଦ୍ଧ, ବ୍ରାହ୍ମଣ୍ୟ, ବୈଷ୍ଣବ, ସୌର, ଶାକ୍ତ, ଶୈବ, ଗାଣପତ୍ୟ ଆଦି ବାଦ ମଧ୍ୟ ସେ ଯେତେବେଳେ ଦେଖିବେ ସେ ଦାରୁ ବ୍ରହ୍ମ ରୂପେ ରଙ୍ଗା ଅଧରରେ ଅର୍ଦ୍ଧଚନ୍ଦ୍ରାକୃତି ହାସ୍ୟରେଖା ଟାଣିକି ଜଗତ ଜନକୁ ମୋହିତ କରିଦେଇଛନ୍ତି। ଜଗତ ଜନଙ୍କୁ ସେ ମୋହିତ କରିଦିଅନ୍ତି। ସମଗ୍ର ବିଶ୍ୱରେ ମାନବବାଦର ଲୀଳାକୁ ସୁପ୍ରତିଷ୍ଠିତ କରିଛନ୍ତି। ଭଦ୍ରାଦାୟିନୀ ମା ସୁଭଦ୍ରା ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ ମହାଲକ୍ଷ୍ମୀ ରୂପ ବୋଲି କହିଛନ୍ତି। ସେ ଜଗନ୍ନାଥଙ୍କର ଶକ୍ତି, ସମଗ୍ର ସୃଷ୍ଟିର ଆଦିମାତା, ବିଷ୍ଣୁଙ୍କର ମାୟା ରୂପୀ ସୁଭଦ୍ରା ଏକାଂଶ ଆଦ୍ୟାଶକ୍ତି, ଭବତାରିଣୀ, ଯୋଗନିଦ୍ରା, ଭଦ୍ରକାଳୀ, କେତେ ପ୍ରକାର ମାଙ୍କୁ ମଧ୍ୟ ସୁଭଦ୍ରାଙ୍କୁ ଆମେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ତେଣୁ ବିଷ୍ଣୁଙ୍କର କ୍ରିୟାଶକ୍ତି ହେଉଛନ୍ତି ଚକ୍ରରାଜ ସୁଦର୍ଶନ। ଶ୍ରୀ ବିଷ୍ଣୁଙ୍କର ଦକ୍ଷିଣ ଭୁଜରେ ସ୍ଥାନ ପାଇଥିବାର କଥା କେତେକ ଗ୍ରନ୍ଥରେ ମଧ୍ୟ ଉଲ୍ଲେଖ ଅଛି। କିନ୍ତୁ ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ଚକ୍ରରାଜ ସୁଦର୍ଶନ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ, ତା ପୁଣି ସ୍ତମ୍ଭାକାର, ସ୍ତମ୍ଭ ରୂପରେ। ବିଗ୍ରହ ତତ୍ତ୍ୱ, ଜଗନ୍ନାଥଙ୍କର ବିଗ୍ରହ ତତ୍ତ୍ୱ ବଡ଼ ରହସ୍ୟ। ତାଙ୍କ ରହସ୍ୟ, ସେ ଅନ୍ତର୍ଯାମୀ, ଅନ୍ତର୍ଯାମୀ ଜଗନ୍ନାଥ। ସେ ସମସ୍ତଙ୍କର ଦୁଃଖ ବୁଝନ୍ତି, ସେ ସମସ୍ତଙ୍କର ସୁଖରେ ରୁହନ୍ତି, ସମସ୍ତଙ୍କର ଦୁଃଖରେ ରୁହନ୍ତି। ସୁଖ ଦୁଃଖ ଉଭୟଙ୍କ ପାଖରେ ସେ ରହିଥାନ୍ତି।
ତେଣୁ କୁହାଯାଏ ସେ ତାଙ୍କ ପାଖରେ ସୁଖ ଦୁଃଖ ଯିଏ ନେଇକି ଯାଉ, ଦୁଃଖରେ ଭାଙ୍ଗି ପଡ଼ନ୍ତିନି, ସୁଖରେ ସେ ଆତ୍ମହରା ହୁଅନ୍ତିନି। ସମାନତା ତାଙ୍କ ପାଖରେ ଥାଏ। ସୁଖରେ ଆତ୍ମହରା ହେବେନି, ଦୁଃଖରେ ବି ଭାଙ୍ଗି ପଡ଼ିବେନି। ଦୁଃଖ ଶୁଣିବେ, ଦୁଃଖରେ ଭାଙ୍ଗି ପଡ଼ନ୍ତିନି, ଦୁଃଖର ସମାଧାନ କରିବେ। ତେଣୁ ଆମେ ପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରି ନିଜର ଯେଉଁ ଦର୍ଶନର ଅଭିଳାଷ ଥିଲା, ପ୍ରଭୁଙ୍କୁ ଦର୍ଶନ ଟିକେ କରିବୁ, ସେ ଦର୍ଶନ ମଧ୍ୟ ଆମେ କରିଛେ, ପ୍ରାପ୍ତ ହେଇଛେ। ସନ୍ଧ୍ୟା ଆଳତୀର ଦର୍ଶନ ମଧ୍ୟ ପ୍ରାପ୍ତ ହେଇଛେ ସୌଭାଗ୍ୟବଶତଃ। ତେଣୁ ପରମ ଶକ୍ତି ସ୍ୱରୂପା ଶ୍ରୀ ମହାଲକ୍ଷ୍ମୀ ତୋରଣ ଉପରେ ମଧ୍ୟ ଆମେ ଦର୍ଶନ କରୁଛେ, ସେ ତୋରଣ ଲକ୍ଷ୍ମୀଙ୍କୁ ଆମେ ମଧ୍ୟ ଦର୍ଶନ କରୁଛେ, ମହାଲକ୍ଷ୍ମୀଙ୍କୁ ମଧ୍ୟ ଆମେ ମନ୍ଦିର ଭିତରେ ଦର୍ଶନ କରୁଛେ। ତେଣୁ ସକଳ ଦାରିଦ୍ରତା ଆମର ନାଶ ଯାଇଥାଏ ମାଙ୍କର ଦର୍ଶନରେ। ଦୁଃଖରୁ ତ୍ରାଣ କରିବାର ମାର୍ଗ ପ୍ରଦର୍ଶନ କରି ଜୀବକୁ ଜନ୍ମ ମରଣର ଅନ୍ଧକାରଚ୍ଛନ୍ନ କୂପ ମଧ୍ୟରୁ ମୁକ୍ତ କରିବାର ଅନନ୍ୟ ଶକ୍ତିଧାରିଣୀ ହେଉଛନ୍ତି ଭୈରବୀ, ସେଇ ଆଦ୍ୟାଶକ୍ତି ମା ଭୈରବ। ଭୈରବୀଙ୍କ ଉପାସନା ବିନା ଏ ମାର୍ଗରେ ଚଳିବା ତାଙ୍କ ପକ୍ଷରେ ହୁଏତ ସମ୍ଭବ ନୁହେଁ। ତେଣୁ ଶ୍ରୀକ୍ଷେତ୍ରକୁ ମଧ୍ୟ ଶାକ୍ତ ଉପାସକମାନେ ଆସିଛନ୍ତି। ଶାକ୍ତମାନେ ଶ୍ରୀକ୍ଷେତ୍ରରେ ମଧ୍ୟ ପ୍ରଭୁଙ୍କଠାରେ ସେ ଅନୁଭବ କରିଥାନ୍ତି। ଶକ୍ତି ଉପାସନା, ଶ୍ରୀକ୍ଷେତ୍ର ଶକ୍ତି ଉପାସନା ମଧ୍ୟ ରହିଥାଏ। ଧର୍ମ ପରମ୍ପରାର ଐତିହାସିକ ସାମାଜିକ ମୂଲ୍ୟବୋଧ ନିର୍ଣ୍ଣୟ କରିବାକୁ ଯାଇକି ରୀତିନୀତି, ଆଚାର ବିଚାର, ପୂଜା ପଦ୍ଧତି ଏହାର ବିଭାଗୀକରଣ କରିଥାନ୍ତି। ଶୈବ କୁହନ୍ତୁ, ଶାକ୍ତ କୁହନ୍ତୁ, ବୈଷ୍ଣବ କୁହନ୍ତୁ, ବୌଦ୍ଧ କୁହନ୍ତୁ, ଜୈନ କୁହନ୍ତୁ, ସେଇ ପରିବର୍ତ୍ତିତ ପରମ୍ପରାର ଗୋଟିଏ ଗୋଟିଏ ବିଭାଗ ପରବର୍ତ୍ତୀ ସମୟରେ ଗବେଷକମାନେ ତାର କାଳ ନିର୍ଣ୍ଣୟ କରିବାର ପ୍ରଚେଷ୍ଟା କରିବା ସହିତ ଏହାର ମୂଲ୍ୟବୋଧର ମଧ୍ୟ ବିଚାର ସମୀକ୍ଷା କରିଥାନ୍ତି। ସେଇଥିପାଇଁ କୁହାଯାଏ, ଗବେଷଣା କରିକି ଗବେଷକମାନେ ଯାହା ତାଙ୍କର ଅନୁଭବ କରନ୍ତି, କାରଣ ଜଗନ୍ନାଥ ହେଉଛନ୍ତି ଏଭଳି ଏକ ଦେବତା, ତାଙ୍କୁ କେବଳ ଭକ୍ତି ଭାବରେ ଆମେ ପ୍ରାପ୍ତ ହେଇଯାଉ। ଏ ଚକ୍ର ଦେଖୁଛନ୍ତି, ଗୁମୁଟ ଉପରେ ଲାଗିଥିବା ଚକ୍ର, ଇଏ ନୀଳଚକ୍ର, ଆପଣଙ୍କୁ ନୀଳଚକ୍ର ସଦୃଶ, ନୀଳଚକ୍ର ଭଳି ଇଏ କିନ୍ତୁ ବାହାର ଗୁମୁଟ ଉପରେ ଗୋଟିଏ ଚକ୍ର ଲାଗିଛି। ପତିତ ପାବନ ଦେବ ଯେଉଁଠାରେ ବସିଥାନ୍ତି ବା ବସିଛନ୍ତି, ଆପଣ ଦେଖୁଛନ୍ତି ଗୋଟିଏ ପାର୍ଶ୍ୱରେ ପତିତ ପାବନକୁ ଦର୍ଶନ କରୁଛନ୍ତି, ତାଙ୍କରି ଗୁମୁଟ ଉପରେ ଗୋଟିଏ ଚକ୍ର, ତାକୁ ଚକ୍ର ଆମେ କହିଥାଉ, ନୀଳଚକ୍ର କହିନଥାଉ। ନୀଳଚକ୍ର କେବଳ ଶ୍ରୀମନ୍ଦିର ଉପରେ ହିଁ ନୀଳଚକ୍ର, ଅନ୍ୟତ୍ର ଯେତେ ମନ୍ଦିରମାନଙ୍କରେ ଚକ୍ର ଲାଗେ ତାହା ନୀଳଚକ୍ର ବୋଲି ଆମେ ସମ୍ବୋଧନ କରିନଥାଉ। ସେ ହେଉଛନ୍ତି ଚକ୍ର। ଶ୍ରୀ ଜଗନ୍ନାଥ ହେଉଛନ୍ତି ଏଇ ଚକ୍ରର, ଯେଉଁ ନୀଳଚକ୍ର ଦେଖୁଛନ୍ତି, ତାଙ୍କର ଆଦେଶରେ, ତାଙ୍କର ଆଜ୍ଞାରେ ହିଁ ସେ ରହିଛନ୍ତି ନୀଳଚକ୍ର। ତେଣୁ ଭଗବାନଙ୍କର ଏ ପରମ ପବିତ୍ର ଆନନ୍ଦମୟ କ୍ଷେତ୍ର ହେଉଛି ପ୍ରଭୁଙ୍କର ଶ୍ରୀକ୍ଷେତ୍ର, ପରମ ଆନନ୍ଦମୟ ବୋଲି କୁହାଯାଏ। ଆମେ ସମସ୍ତେ କହୁଛେ ଇଏ ରହସ୍ୟମୟ, ପରମ ରହସ୍ୟମୟ, ଇଏ ପରମ ଆନନ୍ଦମୟ। ପରମାତ୍ମା ପ୍ରାପ୍ତି ଯେଉଁମାନେ ଜିଜ୍ଞାସୁ ଥାନ୍ତି, ଇଚ୍ଛା କରିଥାନ୍ତି, ସେ ଏଇ ସ୍ଥାନରେ, ଏଇ କ୍ଷେତ୍ରରେ ହିଁ ପ୍ରାପ୍ତି ହେଇଯାଆନ୍ତି, ଅନ୍ୟତ୍ର କେଉଁଠି ନାହିଁ। ସନ୍ଧ୍ୟା କାଳରେ ଭକ୍ତମାନେ ଯେତେବେଳେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ସନ୍ଧ୍ୟାକାଳୀନ ଦର୍ଶନରେ ମାନେ ଯାହାକୁ ଯେତେବେଳେ ସମୟ ହେଲା, କି ସକାଳେ ଆସି ଦର୍ଶନ କରନ୍ତି, କିଏ ମଧ୍ୟାହ୍ନରେ ଦର୍ଶନ କରନ୍ତି, ତ ପୁଣି କିଏ ସନ୍ଧ୍ୟାବେଳେ ଦର୍ଶନ, କିଏ ରାତ୍ରରେ ମଧ୍ୟ ଦର୍ଶନ କରିଥାନ୍ତି। ଦର୍ଶନ ହେଲେ ଯେମିତି ହେଲେ ଆମେ ଦର୍ଶନ ଟିକେ କରିବୁ, ଇଚ୍ଛା ଥାଏ ଦର୍ଶନ ପ୍ରତି, ନିରନ୍ତର ସେଇ କଥା ଚିନ୍ତା କରୁଥାନ୍ତି। ସାନ ଶାନ୍ତ ଆନନ୍ଦ, ଚଞ୍ଚଳ ଆନନ୍ଦ, ଧ୍ରୁବ ଆନନ୍ଦ, ନିତ୍ୟ ଆନନ୍ଦ, ବୋଧ ସ୍ୱରୂପ ଆନନ୍ଦ, ଜ୍ଞାନ ସ୍ୱରୂପ ଆନନ୍ଦ, ପରମ ଆନନ୍ଦ, ମହାନ ଆନନ୍ଦ, ଅନନ୍ତ ଆନନ୍ଦ, ଆନନ୍ଦ ଅନେକ ପ୍ରକାର। ଯେଉଁ ଆନନ୍ଦ କହୁଛେ ଆପଣ, ଆନନ୍ଦ କାରଣ ସାରା ସଂସାର ନିରାକାର ବ୍ରହ୍ମଙ୍କ ସଂକଳ୍ପ। ଏ ସାରା ସଂସାର ନିରାକାର ବ୍ରହ୍ମଙ୍କର ସଂକଳ୍ପ। ବ୍ରହ୍ମ ସଂକଳ୍ପକୁ ହଟେଇ ଦେଲେ ସଂସାର ହଟିଯିବ, ବ୍ରହ୍ମ ହିଁ ବ୍ରହ୍ମ ରହିଯିବ। ଭଗବାନ ସ୍ୱରୂପ ହେଲା ଜ୍ଞାନ ଓ ଆନନ୍ଦ। ଅପାର ଆନନ୍ଦ ହିଁ ଆନନ୍ଦ। କର୍ମଚଞ୍ଚଳତା ସବୁର ଅଭାବ ପୁନଃ ପୁନଃ ଆନନ୍ଦର ଆବୃତ୍ତି ଅଟେ। ଆପଣ କହିବେ ଆନନ୍ଦ, ଶାନ୍ତ ଆନନ୍ଦ କୁହନ୍ତୁ, ଚଞ୍ଚଳ ଆନନ୍ଦ କୁହନ୍ତୁ, ଧ୍ରୁବ ଆନନ୍ଦ କୁହନ୍ତୁ, ନିତ୍ୟ ଆନନ୍ଦ କୁହନ୍ତୁ, ବୋଧ ସ୍ୱରୂପ ଆନନ୍ଦ, ଜ୍ଞାନ ସ୍ୱରୂପ ଆନନ୍ଦ, ପରମା ଆନନ୍ଦ, ମହାନ ଆନନ୍ଦ, ଅନନ୍ତ ଆନନ୍ଦ, ସମ ଆନନ୍ଦ, ଅଚିନ୍ତ୍ୟ ଆନନ୍ଦ, ଚିନ୍ମୟ ଆନନ୍ଦ, ଅସୀମ ଆନନ୍ଦ, ପୂର୍ଣ୍ଣ ଆନନ୍ଦ, ଅପାର ଘନ ଆନନ୍ଦ, ସତ ଆନନ୍ଦ, ଚେତନ ଆନନ୍ଦ। ଏଇ ପ୍ରକାର ଯେଉଁ ଲଗେଇକି ଯେଉଁ ଆନନ୍ଦକୁ ବିଶେଷ ବିଶେଷ କରିଦିଏ, ଏହି ପ୍ରକାର ବିଶେଷ ବିଶେଷଣ ଲଗେଇକି ଆନନ୍ଦକୁ ବିଶେଷ କରିଦିଅ। ଏକମାତ୍ର ଆନନ୍ଦ ହିଁ ଆନନ୍ଦ ପରିପୂର୍ଣ୍ଣ। ଆନନ୍ଦ ଠାରୁ ଭିନ୍ନ ଅନ୍ୟ କୌଣସି ବସ୍ତୁ ହିଁ ନାହିଁ। ଏହି ପ୍ରକାର ମନର ନିରୋଧ ହୋଇଯାଏ। ଧୈର୍ଯ୍ୟ ନିର୍ଗୁଣ ବ୍ରହ୍ମ ଅଟେ। ଧ୍ୟାନ କରିବା ଲୋକ ମୁଁ ଧ୍ୟାନ କ୍ରିୟା ଅଟେ। ତେଣୁ ଯିଏ ଯେଉଁ ଭାବରେ ଧ୍ୟାନସ୍ଥ ଯେଉଁମାନେ ହୁଅନ୍ତି ପ୍ରଭୁଙ୍କୁ ପାଆନ୍ତି। ଯେଉଁମାନେ ଧ୍ୟାନସ୍ଥ ହେଇଯିବେ, ଯୋଗ କରିବେ ପ୍ରଭୁଙ୍କୁ ପାଇବେ, ଭକ୍ତି କରିବେ ପ୍ରଭୁଙ୍କୁ ପାଇବେ। ତେଣୁ ମାର୍ଗ ଅନେକ ଥିଲେ ମଧ୍ୟ ପ୍ରଭୁ ହେଉଛନ୍ତି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଜଣିଏ ଭଗବାନଙ୍କର ଏ ଲୀଳା। ତେଣୁ ଆମେ ସନ୍ଧ୍ୟାକାଳ ସମୟରେ ସେ ପରମାତ୍ମାଙ୍କର ଦର୍ଶନ, ପରମେଶ୍ୱରଙ୍କର ଦର୍ଶନ, ନିରାକାର ବ୍ରହ୍ମ ସାକାର ବ୍ରହ୍ମଙ୍କୁ ଆମେ ଅନୁଭବ କରୁଛେ। ସମସ୍ତେ ସମସ୍ତଙ୍କର ଯେଉଁ ବିଷୟ ଦୁଃଖ ସଂସାରର ଚିନ୍ତାରୁ ଦୂରେଇ ଯିବା ପାଇଁ ଟିକେ କିଛି ସମୟ ପାଇଁ ଆମେ ଧ୍ୟାନ କରିଥାଉ, ଚିନ୍ତନ କରିଥାଉ। ପରମାତ୍ମାଙ୍କଠାରେ ଶ୍ରଦ୍ଧା, ପରମାତ୍ମାଙ୍କ ବିଷୟକ ସମତା ଏକ ନମ୍ବର ଅଟେ। ତେଣୁ ଆମେ ସେ ଈଶ୍ୱର ପ୍ରଭୁ ଜଗନ୍ନାଥ ସନ୍ଧ୍ୟା ସମୟରେ ଆମେ ଯେତେବେଳେ ଉପସ୍ଥିତ ହେଇସାରିଛନ୍ତି, ଗୋଟିଏ ଦିନ ଅତିକ୍ରମ କରି ପ୍ରଭୁଙ୍କୁ ଦେଖି ଦେଖି, ପ୍ରଭୁଙ୍କୁ ଦର୍ଶନ କରି, ପ୍ରଭୁଙ୍କୁ ଚିନ୍ତନ କରି, ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରି ସନ୍ଧ୍ୟା ଉପନୀତ ହେଇ ରାତ୍ର ପ୍ରବେଶ କରିବାକୁ ଆସୁଛି। ପ୍ରଭୁ, ଏସବୁ ଆପଣଙ୍କ ଦୟାରେ ଏ ପର୍ଯ୍ୟନ୍ତ ଗୋଟିଏ ଦିନ ଅତିକ୍ରମ ହେଇଗଲା, କେବଳ ରହିଛି ରାତ୍ରଟି। ଗୋଟିଏ ରାତ୍ର ଅତିକ୍ରମ ହେଇଗଲେ ସମ୍ପୂର୍ଣ୍ଣ ଗୋଟିଏ ଦିନ ପ୍ରଭୁଙ୍କୁ ନେଇ ଆମେ ଗତି କରିଯାଇଛେ। ଆଜି ପୁଣି ଏକାଦଶୀ, ବୈକୁଣ୍ଠ ଏକାଦଶୀ ବା ପୁତ୍ରଦା ଏକାଦଶୀ। ଆସନ୍ତୁ ବର୍ତ୍ତମାନ କିନ୍ତୁ ଆମେ କାର୍ଯ୍ୟକ୍ରମ ସୂଚନା ଜାଣିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି। କାର୍ଯ୍ୟକ୍ରମ ସୂଚନା ପରେ ଭକ୍ତମାନେ ସିଂହଦ୍ୱାରରେ ଉପସ୍ଥିତ ହୋଇ ଆପଣମାନଙ୍କ ପାଇଁ ବିଶ୍ୱାସର କଥାକୁ ବାଢ଼ିବେ। ସେ ବିଶ୍ୱାସରେ ଆପଣ ବି ବିଶ୍ୱାସର ଦେବତାଙ୍କ ପାଖକୁ ଆସିଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।